ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to back my YouTube channel. ଚାଲନ୍ତୁ, ଆଜି ଆଉ ଏକ ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଏକ ଆଦିବାସୀ ନିଆରା ପର୍ବ। ଏ ପର୍ବକୁ ଆପଣ ଆଗରୁ ଦେଖିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଏଇ ଭିଡ଼ିଓରେ ଆପଣ ଏ ପର୍ବର, ଏଇ ଯେଉଁ ବଡ଼କୋଳା ଗ୍ରାମରେ ମୁଁ ଏବେ ଅଛି, ଏ ପର୍ବ ତାଙ୍କର ମାନେ କାଲିଠାରୁ ହେଉଛି। ମୁଁ ଏବେ ଆଜି ପହଞ୍ଚିଲି। ଚାଲନ୍ତୁ ଦେଖିବା ତାଙ୍କ ପର୍ବ କେମିତି। ସେ ମାନେ ନଦୀକୁ ତାଙ୍କ ଦେବତାକୁ ଗାଧେଇତେ ନେଉଛନ୍ତି, ଗାଧେଇକି ଆଣିକି ଇଏ କରୁଛନ୍ତି ତାଙ୍କ। ତାପରେ ଗାଁ ଦାଣ୍ଡରେ ସେମାନେ କେମିତି ନାଚୁଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଯେଉଁମାନେ ନାଚିବେ କିନ୍ତୁ ଗୋଟେ ଡ୍ରେସରେ, ମାନେ ଶାଢ଼ୀ ଏକା ରଙ୍ଗର, ବ୍ଲାଉଜ ଏକା ରଙ୍ଗର, ଆଉ ମୁଣ୍ଡରେ ଦେଖନ୍ତୁ, ମୁଣ୍ଡରେ ଗଜରା ମାରି କେମିତି ଆସୁଛନ୍ତି।
ଏଇଠି ଦେଖନ୍ତୁ, ତାଙ୍କର
ଆଗରେ ତାଙ୍କ ମୁଖିଆ ଯାଉଛି।
ଦେଖ, ବଡ଼କୂଳ ଗାଁ। ଏଇ ଗାଁରେ ଆଜି ଚାଲିଛି ଏକ ପର୍ବ ତାଙ୍କର।
ଆପଣ ଏଇଠି ଦେଖନ୍ତୁ, ଆପଣ ଭାବୁଛନ୍ତି କି ନିଆଁ କାହିଁକି ଜଳୁଛି? ଠିକ୍ ଭାବିଛନ୍ତି ଆପଣ। ଏ ନିଆଁ ଜଳୁଛି ଏଥିପାଇଁ କି ଏ ଗାଁର, ଯେଉଁ ବଡ଼କୁଳା ଗାଁ, ଏ ଗାଁର ଏକ ପର୍ବ ଚାଲିଛି। ଇଏ ହେଲା ଥଣ୍ଡା ଦିନ। ଥଣ୍ଡା ଦିନ ପାଇଁ କେମିତି ଥଣ୍ଡାରେ ତାଙ୍କ ଯେଉଁ ବନ୍ଧୁବାନ୍ଧବ ଯେତିକି, ଯେଉଁ ନିଆଁ ଜଳା ହେଇଛି ଏଠି, ନିଆଁ ପାରି ହେବେ, ପ୍ଲସ୍ ତାଙ୍କ ପର୍ବ ଦେଖିବେ, ନାଚ ଦେଖିବେ। ଏ ସମସ୍ତଙ୍କ ପାଇଁ ଦେଖ, ଏପଟେ ବି ଜଳୁଛି, ସେପଟେ ବି ଗୋଟେ ନିଆଁ ଜଳୁଛି। ଦେଖ, ଇଏ ଏହିପରି ଭାବରେ ତାଙ୍କ ପରମ୍ପରାକୁ ଏମାନେ ପାଳିଥାନ୍ତି। ଇଏ ହେଉଛି ଯେଉଁ ଲୁଗା ଢଙ୍କା ଦେଖୁଛନ୍ତି, ଇଏ ହେଉଛି ତାଙ୍କ ପର୍ବ, ମାନେ ତାଙ୍କର ଦେବତା। ତାଙ୍କ ଦେବତାକୁ ନଦୀକୁ ଗାଧେଇ ନେବେ। ଗାଧେଇ ନେଲା ପରେ ଦେବତାକୁ ଗାଧେଇ ନେଲା ପରେ ପୁଣି ଗାଁରେ ସବୁ ତାଙ୍କର ଯେତିକି ଅଛି ଗାଁ ଦାଣ୍ଡରେ ସବୁ ବୁଲେଇବେ। ବୁଲେଇଲା ପରେ ପୁଣି ଦେବତାକୁ ଆଣିକି ତାଙ୍କ ସେଠି ରଖିଦେବେ। ରଖିଦେଲା ପରେ ତାଙ୍କର ଯେଉଁ ନାଚିବା ପାଇଁ ଅଛନ୍ତି ଯେଉଁ ଲେଡ଼ିଜ୍ ଲୋକ, ଝିଅ ଛୁଆ ଗୁଡ଼ା, ସେମାନଙ୍କୁ ନଚିବେ ବାଦ୍ୟ ବଜେଇକି ତାଙ୍କ ପର୍ବ।
ପାଳନ କରିବେ। ଏଇ ଦେଖ, ଛୋଟିଆ ଦୋକାନ, ଏଠି ବେଲୁନ ବିକ୍ରି ହେଉଛି। ଏମିତି ଭାବରେ ତାଙ୍କ ପର୍ବକୁ ଏମାନେ ପାଳିଥାନ୍ତି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଲୁଗା ଟଙ୍କା ହେଇଛି, ଲୁଗା ଟଙ୍କା ଭିତରେ ତାଙ୍କ ଦେବତା ଅଛି। ଦେବତାକୁ ସେମାନେ ବାନ୍ଧି ବାନ୍ଧି ରଖିଛନ୍ତି। ତାପରେ ତାଙ୍କ ପର୍ବ ଏମିତି ଭାବରେ ସେମାନେ ପାଳିଥାନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଏଇ ଦେଖନ୍ତୁ, ଦିନ ବେଳେ ବି ଏଠି କେତେ ଥଣ୍ଡା, ଦିନ ବେଳେ ବି କେମିତି ନିଆଁ ପାଇ ହେଉଛନ୍ତି ସବୁ ଲୋକ। ଆପଣ କେବେ ଦେଖିଛନ୍ତି ଶିଆଳି ପତ୍ରରେ ଖଲି ଚୌପତି? ଆପଣ ଶାଳ ପତ୍ରରେ ଦେଖିଥିବେ ଖଲି ଚୌପତି, କିନ୍ତୁ ଏଇଠି ଦେଖନ୍ତୁ ଶିଆଳି ପତ୍ରରେ ଖଲି ଚୌପତି କେମିତି ସିଲା ହେଇଛି। ଆଉ ଶିଆଳି ପତ୍ର ଖଲି ଚୌପତି ଏମିତି ବାରମାନେ କରିଥାନ୍ତି। ଏଇଠି ଦେଖ, ଯେଉଁମାନେ ନାଚ କରିବା ପାଇଁ ଆସିଛନ୍ତି, ସେମାନେ କେମିତି ଗୋଟେ ଜାଗାରେ ଛିଡ଼ା ରୁଣ୍ଡ ହେଇଛନ୍ତି। ଆଉ ଏଇ ଜାଗାରେ ତାଙ୍କର ଦେଖ ମୁଖିଆ ଯିଏ, ସେ ସମସ୍ତଙ୍କୁ କେମିତି କୋଉ ଜାଗାରେ ନାଚିବ, କ'ଣ କରିବ, ସେସବୁ ମାନେ ଶିଖଉଛନ୍ତି।
ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମତାମତ ଜଣାଇବେ। ଆପଣ ମତାମତ ଜଣାଇବେ, ମୁଁ ନୂଆ ଭିଡ଼ିଓ ଏମିତି କରିବାକୁ ଇଚ୍ଛା ପ୍ରକାଶ କରିବ। ତେଣୁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।